ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ରାଜା ଡାକୁଛନ୍ତି, ହେ ସୁନ୍ଦରୀ, ମତେ ଟିକେ ଅନା।
ନାଇଁ ଅନନ୍ୟା।
ଆଜ୍ଞା, ଇଏ ତ ଝିଅ, ଇଏ ଗୋଟେ ବୁଢା ବୟସର ବ୍ୟକ୍ତି ଜଣେ ଯୁବତୀ ଝିଅକୁ ଯଦି କହିବ ତମେ ମତେ ବିବାହ କର, ଇଏ ଯୁବତୀ ଝିଅଟା ସହିପାରିବ କି?
ଝିଅଟି ବିଚାର କଲା, କହିଲା, ତମେ କିଏ?
ତମେ କିଏ?
ନା, ମୁଁ ହେଲି କର୍ଣ୍ଣାଟକ ଦେଶର ରାଜା।
ମୋ ପାଖରେ କାମ କଣ ତମର?
ତମେ ମତେ ଜାଣିପାରୁନା?
ନା ନା।
ଝିଅଟି ଯେମିତି ରାଜା ବୋଲି ଶୁଣିଲା, ଏ ଦ୍ରୁତ ବେଗରେ ଧାଇଁବାରେ ଲାଗିଲା। ଝିଅଟି ଯେତେବେଳେ ଦୌଡ଼ିକିରି ପଳେଇ ଯାଉଛି, ରାଜା ଦୌଡ଼ିବାର ତା ପଛରେ। କହିଲେ, ରହ ରହ, ଚନ୍ଦ୍ରଭାଗା ଚାଲିବ, ରାଧାନାଥ। ସୁନ୍ଦର ଭାବରେ ଲେଖିଲେ। କେନେ
ରାଜା ହାତ ଯୋଡ଼ିଦେଲା ଆଜ୍ଞା।
ନାରୀ ପ୍ରେମ ମୋ ମା ଭାଗବତରେ
ଜଗନ୍ନାଥ ଦାସ ଲେଖିଛନ୍ତି ଆଜ୍ଞା। କଣ ଲେଖିଲେ ଆଜ୍ଞା?
କଣ ଲେଖିଲେ?
ନା, ଏ କାମିନୀ ସଙ୍ଗେ କଲେ ଭାବ,
ଇଏ କେବଳ ଦୁଃଖ
ମାତ୍ର ଲାଭ, କେବଳ ଦୁଃଖ ମାତ୍ର ଲାଭ, କେବଳ ଦୁଃଖ ମାତ୍ର ଲାଭ।
କାମିନୀ ସଙ୍ଗେ କଲେ ଭାବ,
କେବଳ ଦୁଃଖ ମାତ୍ର ଲାଭ, ସୁଖ ନାହିଁ।
ନା ନା।
ଇଏ ନାରୀଙ୍କ ମାୟା ବଢି
ପାରେ ବ୍ରହ୍ମା ଯେନ ପାରେ ଜାଣେ, ବ୍ରହ୍ମା ଯେନ ପାରେ ଜାଣେ, ବ୍ରହ୍ମା ଯେନ ପାରେ ଜାଣେ।
ଝିଅଟା ଟିକେ ସ୍ତମ୍ଭୀଭୂତ ହୋଇ ନମ୍ର ଭାବେ ଠିଆ ହେଲା। ରାଜା କହିଲେ, କହିଲେ, ହେ ଝିଅ, ମୁଁ ତତେ ବିବାହ କରିବାକୁ ଚାହେଁ।
ହଁ। ହେଲା। କିନ୍ତୁ ମୁଁ ତୁମକୁ ବିବାହ କରିବିନି।
ମୁଁ ତତେ ବିବାହ କରିବାକୁ ଚାହେଁ।
ଏ କଣ କହୁଛନ୍ତି?
ଏଇଠି ଆଜ୍ଞା କବି ସୂର୍ଯ୍ୟ ବଳଦେବ
ହଁ, ଚମ୍ପୁରେ ଗାଳି ଦେଲେ ରାଜା। କହିଲେ, ମୁଁ ତତେ କହୁଛି ବାହା ହେବି, ମୋ ଭଳିଆ ସୁନ୍ଦରିଆ ବରଟା ତୁ ପାଇବୁ?
ଆ ମୁଁ ତତେ କହୁଛି
ବିବାହ କରିବି, ତୁ ମନା କରୁଛୁ?
ଆପଣ ମୋର ପିତୃତୁଲ୍ୟ ହେବେ।
ତୋର କମ ସାହସ ନୁହଁ, ତୋ ସାହସ ଗୋଟାକୁ ତ ମାନିବାକୁ ପଡିବ। ହଁ, ସହଜେ ନାରୀ ଜନ୍ମ ହୋଇ ତୋର ଗର୍ବ ଭାବ ବଢି ଯାଇଛି। ସହଜେ ନାରୀ ଜନ୍ମ ହୋଇ ଧର୍ମ ଅଧର୍ମ ନ ଜାଣେ। ଝିଅଟି କହିଲା, ମୁଁ ଧର୍ମ କଣ ଜାଣେ, କିନ୍ତୁ ଅଧର୍ମ କଣ ଜାଣେ।
କଣ ଜାଣିନି।
ଆପଣ ଯୋଉ କଥା କହୁଛନ୍ତି ମତେ ବିବାହ କରିବେ, ମୁଁ ଧର୍ମରେ ଅଛି, ଅଧର୍ମରେ ନାହିଁ। କବି ସୂର୍ଯ୍ୟ ବଳଦେବ ରଥ କ ଯିବ ଖ ଚମ୍ପୁରେ ଗାଳି ଦେଲେ।
କଣ ଲେଖିଲେ? ଆଚ୍ଛା, କେମିତି?
ଏ ପୁଅ କେମିତି ଗାଳି ଦେଲେ? ଆଁ? କହିଲା ରେ, ରାଜା କହୁଛନ୍ତି, କହିଲା ରେ ଖେଳା ଲୋଳା
ଆରେ
କହିଲେ, ହେ ଖେଳା ଲୋଳା ଖଞ୍ଜନା କି, ତୋର କମ ସାହସ ନୁହଁ।
ସାଧାରଣ ଗୋଟେ ନାରୀ ହୋଇ ତୋ ମନରେ ଏଡ଼େ ଅହଙ୍କାର, ଏଡ଼େ ଗର୍ବ, ତୋ ଗର୍ବଟାକୁ ମୁଁ ଚୂନା କରିଦେବି।
ଏ ପୁଅ କହିଲା, ଖେଦ ଭେଦ
ନିଜ
ଖେଦ
ଭେଦ।
ଆରେ ଖେଦ।
ବଢେଇଛୁ ପୁଷ୍ପ ଚୟନ କରିବା ପାଇଁ।
ହଁ ହଁ।
କମ ସାହସ ନୁହଁ।
ହେଲା, ସାହସକୁ ମାନିବାକୁ ପଡିବ।
ତୋର କମ ସାହସ ନୁହଁ।
ହେଲା।
ଆଜ୍ଞା, ଡକ୍ଟର ରାଜେନ୍ଦ୍ର ସିଂ।
କଣ ଲେଖିଲେ?
ରାଜା କହୁଛନ୍ତି।
ହଁ ହଁ ହଁ।
କଣ କହିଲେ ଆଜ୍ଞା?
କଣ କହିଲେ?
କହିଲେ, ଆକାଶେ ସୁନ୍ଦର ପୁଞ୍ଜି ପୁଞ୍ଜି ତାରା, ମଝିରେ ସୁନ୍ଦର ଯାହା ପାଇଁ ତାହା ବିଧାତା ଗଢ଼ିଛି।
ତାହା ପରେ
ଇଏ ଗାଁକୁ ସୁନ୍ଦର ନଡ଼ିଆ ଗଛ ଚର ପଡ଼ିଛି,
ଚର ପଡେଛି ଘରେ।
ଇଏ ବୃକ୍ଷକୁ ସୁନ୍ଦର ଦିଶଇ ସିନା ଫଳ ଥାଏ। ଗାଁ ଯାକ ନଡିଆ ଗଛ ଥିବ।
ଗାଁ ଯାକ ନଡ଼ିଆ ଗଛ ଥିବ, ଚଅଁର ପଡ଼ିଥିବ ଆଜ୍ଞା, ଯଦି ଫଳଟିଏ ନାହିଁ ମୋ ଭାଇମାନେ, ସେ ଗଛ କେବେ ସୁନ୍ଦର ଦେଖାଯିବ?
ହଁ। ଆଜ୍ଞା। ଆଚ୍ଛା, ହଁ। ନଣ୍ଡା ଗଛ ଗୁଡା କଣ ଦେଖାଯିବ?
ମୋଟେ ସୁନ୍ଦର ଦେଖାଯିବନି।
ନା ନା।
କବି କହିଲେ, କହିଲେ ଗାଁକୁ ସୁନ୍ଦର ନଡ଼ିଆ ଗଛ ଚଅଁର ପଡ଼ିଛି ଢଳି, ବୃକ୍ଷକୁ ସୁନ୍ଦର ଦିଶଇ ସିନାଲୋ, ଫଳ ଥାଏ ଯେବେ ଫଳି।
ହଁ। କଳି।
ପୁଣି କହିଲେ, ହେ ମା, କହିଲେ ଦେଉଳ ଉପରେ ନେତ ଯେ ସୁନ୍ଦର, ଭିତରେ ସୁନ୍ଦର,
କଣ କହିଲେ? ସୁନ୍ଦର ଦିଆ।
ଇଏ ମହାଦେବକୁ ଯେ ଦିଶଇ ସୁନ୍ଦର।
କୋଳେ ଥିଲେ ଟିକେ ପୁଅ।
ଦେଉଳ ଥିବ ଏ ଧନ।
ତମର କଣ ହେଲା?
ମୋ ଚୁଟିଟା ଭାରି କହିଲା, ବାହନେ ଗଲା ଶିକାର କରି,
ତା ବାଦାମ ନେଇଯାଉଛନ୍ତି। ବାହାନା ଗଲା ଶିକାର କରେ।
ଇଏ ବାହନେ ଗଲା ଶିକାର କରି,
ଏ ବାହାନା ଗଲା ଶିକାର କରେ।
ଏ ଥିଲା ସାଥେ,
ଥିଲା ସାଥେ।
ତାଙ୍କର ଆଗରେ ଥିଲା,
ଏ ତାଙ୍କର ପାଖରେ ଥିଲା।
ଏ ବାଘ ଦେଖିଲା ବାଟେ ସେ।
ଦିଅ ତା ଉତ୍ତର ଦିଅ।
ଯଦି ଉତ୍ତର ଦେଇଦବ, ଦିଦି ଏଇନେ ଅଣ୍ଡା ଦେବେ।
ଏ ହଉଛି ଦିଦି ଅଣ୍ଡା ଦେବେ।
ଏ ପୁଅ,
ଦେଉଳ ଥିବ, ନେତ ଉଡୁଥିବ, ମୋ ଭାଇମାନେ, ଭିତରେ ଯଦି ଦେବତା ନାହାନ୍ତି, ସେ ଦେଉଳ ସୁନ୍ଦର ଦେଖାଯିବ କି?
ହଁ।
ନା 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 ନା।
କେବେ ସୁନ୍ଦର ଦେଖାଯିବନି।
ନା ନା।
ଏ ଧନ, ତେଣୁ ଦେଉଳ ଉପରେ ନେତ ଯେ ସୁନ୍ଦର, ଭିତର ସୁନ୍ଦର, ମା କୋଳକୁ ଯେ ଦିଶଇ ସୁନ୍ଦର, କୋଳେ ଥିଲେ।
ଦିଅ। କୋଳେ ଥିଲେ ଟିକେ ପୁଅ।
ମା କୋଳକୁ କେବଳ ସୁନ୍ଦର, କୋଳମୁଣ୍ଡ।
ହଁ।
ନାରୀର ପୂର୍ଣ୍ଣତା ମାଲ କୋଉଠି?
କୋଉଠି?
ସେଇଠି ମା ନାମରେ।
ହେଲା। ହଁ ହଁ।
ତେଣୁ
ଆଜି ଝିଅଟି ଚିନ୍ତା କଲା, ଇଏ ମୋର ବାପ ବୟସର ହେଲେ ଏ ମତେ କହୁଛି ବିବାହ କରିବ।
ଆଚ୍ଛା। ହଁ। ଆଜ୍ଞା। ହେଇପାରିବନି।
ରାଜା କହିଲେ, ହେ ଝିଅ, ମୁଁ ତତେ 7 ଦିନ ସମୟ ଦେଲି, 7 ଦିନ ଭିତରେ ମୋ ରଥରେ ବସି ତତେ ବାହି ନେବି।
ଆଜ୍ଞା। ହେଲା। ହଁ ହଁ।
କଥା ଦେଇ ଦେଇକିରି ଚାଲିଗଲେ।
ବାସ୍।
ଆଜ୍ଞା, ରାଜା ଚଣ୍ଡା
ହଁ। ଆଚ୍ଛା। ହଁ ହଁ।
ଝିଅକୁ ଧମକ ଦେଇକିରି ଗଲା, କହିଲା ମୁଁ 7 ଦିନ ଭିତରେ ଆସି ମୋ ରଥରେ ତତେ ବସେଇକିରି ନେବି।
ନେଇ ଚାଲିଯିବି ତୁ ଦୌଡ଼ିଥା।
ମୋ ମାର।
ଝିଅଟି ମନ ଦୁଃଖ କଲା ଲୋ ମା। ଆଜି ସଖୀ ମାନଙ୍କୁ ଡାକିଲା, କହିଲା, ସଖୀ ଲୋ, ଏ ସଖୀ, ଏ ସଖୀ, ମୁଁ ବଡ ବିପଦରେ ପଡିଛି ଲୋ।
ଆଜ୍ଞା। ହଁ ସଖୀ। ହଁ। ହେଲା। ଏଇଠି ସଖିଲ, ତୁ କି ବିପଦରେ ପଡିଛୁ?
କଣ? ଏ ଗୋଟେ ବୁଢାଟେ କହୁଛି ମତେ ବାହା ହବ ବୋଲି।
ଏ କଣ କହୁଛନ୍ତି?
ଏ ସଖୀ, କଣ କରିବି କହିଲୁ?
ହଁ ଲୋ ସଖୀ। ଏଇଠି ସଖିଲ, ତୁ ମନ ଦୁଃଖ କରେନି।
କଣ ହେଲେ ସଖୀ ଲୋ, କଣ କରିବି ତମେ ମାନେ ମତେ କୁହ।
ହଁ ସଖୀ। ଏଇଠି ସଖିଲୋ, ଆମକୁ ତ କାହିଁ କିଛି ଦେଖାଯାଉନି ଲୋ ସଖୀ।
ଦେଖାଯାଉନି?
ନାଇଁ ଲୋ ସଖୀ।
ଏ ସଖୀ, ଏ ମନଟା ଭାରି ଦୁଃଖ ଅଛି ଲୋ।
ହଁ।
ଏ ଦେଖିଲୁ ବସନ୍ତ ସମୟ, ଆସୁନୁ ଟିକେ ବସନ୍ତକୁ ଉପଭୋଗ କଲେ ଆମ ମନଟା ଟିକେ ଖୁସି ହେଇଯିବ।
ହଁ ସଖୀ। ହେଲା ସଖୀ। ଚାଲେ ଲୋ ସଖୀ। ହଉ ଚାଲେ ଲୋ ସଖୀ।
ସଖୀ ମାନଙ୍କୁ ସାଥିରେ ଧରି
ଇଏ ବସନ୍ତକୁ ଉପଭୋଗ କରୁଛନ୍ତି କିଏ ନା ବସନ୍ତ ମଞ୍ଜରୀ।
ବେଶ।
ଏତିକି ବେଳେ ଦେବର୍ଷି ନାରଦଙ୍କର ପ୍ରବେଶ,
କାହିଁକି ନା ପାପର ବିନାଶରେ ପୁଣ୍ୟର ଉଦୟ।
ହଁ ହଁ।
ପାପ ବିନାଶ ହବ, ପୁଣ୍ୟ ଉଦୟ ହବ।
ଉଦୟ ହେବ।
ଏ ପୁଅ, ତେଣୁ ସଖୀ ମାନଙ୍କୁ ଧରି ବସନ୍ତକୁ ଉପଭୋଗ କରୁଛନ୍ତି କିଏ ନା ବସନ୍ତ ମଞ୍ଜରୀ।
ବାସ୍। କିଏ ଯେ?
ଗୋଟିଏ ପଦ ମୋ ଭାଇ କହିଥିଲେ ବସନ୍ତ ବର୍ଣ୍ଣନା।
ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଜେ।
ରାଗଟା ହେଲା ଓଡ଼ିଶୀ।
ହଁ ହଁ।
କହିଲେ
ରୋଡ଼ିସ୍।
ଓଡ଼ିଶୀ।
ଆରେ ଓଡ଼ିଶୀ କଣ?
ତାଙ୍କ ତାଙ୍କ ଆଡେ କୁହନ୍ତି।
ରୋଡ଼ିସି ନୁହଁ ରେ ବାପା, ସେଟା ଓଡ଼ିଶୀ। ହଁ।
କହିଲା ଦେଖ ପ୍ରାଣ
ତଣି।
ଏ ସଖୀ, ଏ ଦେଖେ ଦେଖେ ଦେଖେ।
ଓଲୋ। ହଁ ଲୋ ସଖୀ।
କହିଲା ଦେଖ
ହେ
ରସେ
ଲାଣି ରେ ରସେ ସାଇ ଲାଣି ମଧୁରେ ମଧୁବସନ୍ତ।
ମଧୁ ମଧୁ ଦେଖ
ପ୍ରାଣ
ରସେ
ରସେ
ନାହିଁ ରେ
ସାଇ ଲାଣି ମଧୁରେ ମଧୁବସନ୍ତ।
ବେକାରେ
ବେଦରେ
ସୁଗନ୍ଧ
ଗାଉଛି ମାଙ୍ଗଳିକ।
ଇଏ ବୋଲ
ଏ ବୋଲ
ମନରେ ଦେଖ ପ୍ରାଣ ଆଜ୍ଞା,
ଆହା।
ଏତିକି ବେଳେ
କଣ ହେଇଛି?
ବସନ୍ତକୁ ଉପଭୋଗ କରୁଥିବା ସମୟରେ ସଖୀମାନଙ୍କ ଗହଣରେ ଏହି ସମୟରେ ଦେବର୍ଷି ନାରଦଙ୍କର ଆଗମନ।
ଆହା। ଆଜ୍ଞା। ଆହା।
ବୀଣା ମହତି ରୂପକ ବୀଣାକୁ ବଜାଉଛନ୍ତି।
ଆଜ୍ଞା।
ନାରଦ ମହର୍ଷି ଆସୁଛନ୍ତି।
ଆହା।
ଝିଅଟି ମନ ଦୁଃଖରେ ବସିଛି ବାପା।
ଆଜ୍ଞା।
ଦେବର୍ଷି ନାରଦଙ୍କର ଆଗମନ।
ହଁ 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 ହଁ।
କାହିଁକି ଆଜ୍ଞା? ନା କଳିଆ ନାରଦ ଯୋଉଠି ନାହାନ୍ତି ବହି ସେଠି ନାହିଁ।
ନା ନା।
କଳିଆ ନାରଦ ନଥିଲେ ବହି କେବେ ହେଲେ ସେଠି ନାହିଁ।
ଆଜ୍ଞା। ନା, ନାରଦ ନଥିଲେ ବହି ଫୁଟିବ କୋଉଠୁ?
ଫୁଟିବନି ବାପା। କହିଲେ କଳି ଖୋଜୁଥାନ୍ତି
ନାରଦ ମୁନି, ନାରଦ ମୁନି।
ଆହା କଳି ଖୋଜୁଥାନ୍ତି ନାରଦ।
ନାରଦ ମୁନି।
ଆହା କଳି ଖୋଜୁଥାନ୍ତି ଘର ଘର। ଆହା
ଯୁବତୀ।
ଆହା କେବେ ଖୋଜୁଥାନ୍ତି, ଆହା କଳି ଖୋଜୁଥାନ୍ତି ବାଳକ
ବାଳକ ନୀତି।
କଳିଆ ନାରଦ କଳି ପସରା ଧରି ଆସି ଝିଅ ପାଖରେ ହାଜର ହେଲେ।
ଏ ହଁ। ଆହା।
ଝିଅଟି ଆଜ୍ଞା ଗାଲରେ ହାତ ଦେଇକିରି ବସିଛି।
ବସିଛି।
ଗାଲରେ ହାତ ଦେଇ ବସିଛି।
ଆଜ୍ଞା।
ନାରଦ ବିଚାର କଲେ, କହିଲେ ଆହା, କହିଲେ ହେ ମଞ୍ଜରୀ।
ହଁ ହଁ ହଁ।
ମହର୍ଷି, ମୋର ପ୍ରଣାମ ଗ୍ରହଣ
ହୟ, ତମେ ଗାଲରେ ହାତ ଦେଇ କାହିଁ ବସିଛ ବା?
ମହର୍ଷି, ମୁଁ ଗୋଟେ ବିପଦରେ ପଡ଼ିଛି।
କଣ ବିପଦରେ ପଡିଛ?
କର୍ଣ୍ଣାଟକ ଦେଶର ରାଜା ଚଣ୍ଡାଶୋକ କହୁଛି 7 ଦିନ ମଧ୍ୟରେ ମତେ ବିବାହ କରିବ।
ହାଇ ଆଜ୍ଞା, ନାରଦ ଟିକେ ହସିଦେଲେ,
କହିଲେ ବିନା ସକାଳେ
ବିପରୀତ ବୁଦ୍ଧି।
ଆରେ ସେ ବାପା, ତୁମେ ଝିଅ।
ମହର୍ଷି।
ଇଏ ବାପ କଣ କହୁଛି ଝିଅକୁ ବାହା ହବ?
ହେଲା ମହର୍ଷି।
ଆରେ ଏ ସଂସାର ଆଉ ରହିବଟି?
ହଁ।
ଆଁ? କିରେ, ବାପ ଝିଅରେ ବାହାଘର ହେଲେ ଏ ସଂସାର ଆଉ ରହିବ ନାଇଁ ଆଜ୍ଞା। ହଁ? ଝିଅଟି କହିଲା, ଦେବର୍ଷି, ମୁଁ କଣ କରିବି?
ଦେବଶ୍ରୀ, ମୁଁ ଏଥର କଣ କରିବି?
ମୁଁ କଣ କରିବି?
ହେଲା।
ଇଏ କଣ କରିବି କଣ କରିବି କହି ଗାଲରେ ହାତ ଦେଇ ବସି ପଡ଼ିଲା। ଗାଲରେ ହାତ ଦେଇ ବସି ପଡ଼ିଲା। ଏ ପୁଅ, ଏଇଠି ଭକ୍ତ କବି ଦୀନକୃଷ୍ଣ ଦାସ ଗୋଟିଏ ଚୋଖି ଲେଖିଲେ, ଝିଅଟି ଗାଲରେ ହାତ ଦେଇ ବସିଛି।
ବସିଛି।
ନାରଦ ମହର୍ଷି ଆଜ୍ଞା କହୁଛନ୍ତି।
କଣ କହିଲେ?
କଣ କହିଲେ? କହିଲେ ରେ କମଳକା ତୋ ଭକ୍ଷ ଧାରେ ନାରେ
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।